ଦିନର ବ୍ୟବଧାନ ପରେ ସ୍କୁଲରେ ପାଦ ଥାପିଲେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀମାନେ। ସ୍କୁଲମାନଙ୍କରେ ପିଲାଙ୍କୁ ମଧ୍ୟ ସ୍ୱାଗତ କରିବାର କାର୍ଯ୍ୟକ୍ରମ ଏକ ନିଆରା ଥିଲା। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ରୂପସା ମହାପାତ୍ର ହାଇସ୍କୁଲର ସ୍ୱାଗତ କାର୍ଯ୍ୟକ୍ରମ ବିଷୟରେ। ଗୋଟିଏ ପଟେ ଶିକ୍ଷାମନ୍ତ୍ରୀଙ୍କ ସ୍କୁଲ ଖୋଲିବା ନିର୍ଦ୍ଦେଶ ପରେ କିଛି ସ୍ଥାନରେ କରୋନା ପାଇଁ ଅଭିଭାବକମାନଙ୍କ ମଧ୍ୟରେ ପିଲାଙ୍କୁ ସ୍କୁଲ ପଠାଇବାରେ କୁଣ୍ଠାବୋଧ ପରିଲକ୍ଷିତ କରାଯାଇଥିଲା। କିନ୍ତୁ ସ୍କୁଲ ଖୋଲିବା ପରେ ଛାତ୍ରଛାତ୍ରୀମାନଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ତେବେ ଏହାକୁ ଲକ୍ଷ୍ୟ ରଖି ଦୀର୍ଘ 18 ମାସ ପରେ ସ୍କୁଲ ପରିସରରେ ପାଦ ଥାପିଥିବା ଷଷ୍ଠ ଏବଂ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ସାନିଟାଇଜର ସହ ଫୁଲ ଚନ୍ଦନ ଦେଇ ବନ୍ଦାପନା କରାଯାଇ ଏବଂ ପିଲାଙ୍କୁ ଫୁଲ ଦେଇ ମିଠା ଖୁଆଇ କ୍ଲାସରୁମ୍କୁ ପାଛୋଟି ନିଆଯାଇଥିଲା। ଏହି ସ୍ୱାଗତ କାର୍ଯ୍ୟକ୍ରମରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସରସ୍ୱତୀ ପ୍ରଧାନ, ପୁରାତନ ଛାତ୍ର ସଂସଦ ସଭାପତି ସୁଧାକର ଗିରି, କାର୍ଯ୍ୟକାରୀ ସଭାପତି ଜଗଦୀଶ ଚନ୍ଦ୍ର ପଟ୍ଟନାୟକ, ପରିଚାଳନା ସମିତିର ସଭାପତି ସନ୍ତୋଷ କୁମାର ପରିଡ଼ା, ସାଧନ କେନ୍ଦ୍ର ସଂଯୋଜକ ମିରିଗିମୁଣ୍ଡି ମାୟାଧର ବେହେରା, ପରିଚାଳନା ସମିତିର ସଭ୍ୟ ଲମ୍ବୋଦର ଜେନା, ନାରାୟଣ ବେହେରା, ସଞ୍ଜୟ କୁମାର ପଟ୍ଟନାୟକଙ୍କ ସହ ସ୍କୁଲ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଏବଂ ଅଣକର୍ମଚାରୀମାନେ ଉପସ୍ଥିତ ରହିଥିଲେ। Bureau report, ABC TV.